ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜାମକାନୀରେ ସ୍ଥାନୀୟ ବିସ୍ଥାପିତ ପରିବାର ସଦସ୍ୟଙ୍କ ଆନ୍ଦୋଳନ। କୋଲବ୍ଲକରେ ଆଜିଠାରୁ କାର୍ଯ୍ୟ ଆରମ୍ଭକୁ ଶତାଧିକ ସ୍ଥାନୀୟ ବିସ୍ଥାପିତ ପରିବାର ସଦସ୍ୟଙ୍କ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ 15 ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି ଏବଂ ଗଣଧାରଣା ଦେଇ ବିସ୍ଥାପିତ ପରିବାର ସଦସ୍ୟଙ୍କ ଆନ୍ଦୋଳନ ଜାରି ରହିଥିବା ସୂଚନା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଅଛନ୍ତି। ଅବନୀ, କିଭଳି ଦେଖୁଛନ୍ତି ସ୍ଥିତି ସେଠାରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଜାମକାନୀ ଗାଁରେ କୋଇଲା ଖଣି ଆଜିଠୁ କାର୍ଯ୍ୟକ୍ଷମ ହେଇଛି। ଏଇଟା ବେଦାନ୍ତ କମ୍ପାନୀର କୋଇଲା ଖଣି। ତେଣୁ ଏଇ ଯୋଉ ଖଣି ଆଜିଠୁ କାର୍ଯ୍ୟକ୍ଷମ ହେଇଛି, ଏହାକୁ ସ୍ଥାନୀୟ ଗ୍ରାମବାସୀ ମାନେ ବିରୋଧ କରିଛନ୍ତି। ଆପଣଙ୍କର ଜାମକାନୀ ଆଉ ଗିରିସୀମା ଗ୍ରାମର କିଛି ଗ୍ରାମବାସୀ ଏବଂ ଯୋଉ ବିସ୍ଥାପିତ ପରିବାରର ସଦସ୍ୟମାନେ ସେଠି ଆନ୍ଦୋଳନ କରୁଛନ୍ତି, ଗଣଧାରଣା ଦେଇଛନ୍ତି ଏବଂ ଆଜିଠାରୁ ଯୋଉ କାର୍ଯ୍ୟ ଆରମ୍ଭ ହଉଛି କୋଇଲା ଖଣିର, ତାକୁ ସେମାନେ ବିରୋଧ କରୁଛନ୍ତି। କାରଣ ସେମାନେ ଆଶଙ୍କା କରୁଛନ୍ତି ଯୋଉ ବିସ୍ଥାପିତ ହେବେ, ତେଣୁ ନିଶ୍ଚିତ ଭାବରେ ସେ କୋଇଲା ଖଣିକୁ ସେମାନେ ବିରୋଧ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ 15 ପ୍ଲାଟୁନ ପୋଲିସ ଫୋର୍ସ ସେଠି ମୁତୟନ ରହିଥିବା ଯାହା ସୂଚନା ମିଳୁଛି ଏବଂ ଆନ୍ଦୋଳନକାରୀଙ୍କ ସହିତ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ବିସ୍ଥାପିତ ଯୋଉମାନେ ଅଛନ୍ତି ପରିବାର ସଦସ୍ୟ ବା ଯୋଉ ସ୍ଥାନୀୟ ଗ୍ରାମବାସୀ, ସେମାନେ ଯୋଉ ଆଜିଠାରୁ କୋଇଲା ଖଣି କାର୍ଯ୍ୟକ୍ଷମ ହଉଛି ତାକୁ ସେମାନେ ବିରୋଧ କରୁଛନ୍ତି। ତେଣୁ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ତେଣୁ ସେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆଲୋଚନା ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହେଉଛି। କଣ ରହିଛି ସେମାନଙ୍କର ଦାବି, ସେ ନେଇ ଆଲୋଚନା ବର୍ତ୍ତମାନ ଜାରି ରହିଥିବା ଯାହା ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।